ସରକାରରେ ଶହ ଶହ ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି। କୁନି କୁନି ଭଉଣୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଲା ବେଳକୁ ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛନ୍ତି। ତା ବିରୁଦ୍ଧରେ ଯେତେବେଳେ କଂଗ୍ରେସ ମା ଭଉଣୀଙ୍କ ପାଇଁ ସୁରକ୍ଷା ମାଗୁଛି, ବିଜେପିର ଯିଏ ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମେ ମାଗୁଛୁ ମା ଭଉଣୀଙ୍କ ସୁରକ୍ଷା, ମୁକେଶ ମହାଲିଙ୍ଗ କହୁଛନ୍ତି ମା ଟୁ ଭଉଣୀ ଟୁ, ଗାଳି ଦଉଛନ୍ତି, ଗାଳି ଦଉଛନ୍ତି, ଧରି ପାରିବେନି ନାହିଁ, ପାଟିକି ବନ୍ଦ ନାହିଁ, ହବନି, ଲଢ଼େଇ ହବ। ମୋହନ ମାଝୀ।
କାହିଁକି ପାଟି ଯେ ମାଡ଼ ଖାଇବ ସେ 7 ଦିନ ସସ୍ପେଣ୍ଡ, ଯେ ମାଡ଼ ମାରିବ ଆୱାର୍ଡ।
ଆରେ ବାଘକୁ ଆକ୍ରମଣ କଲେ ବାଘ ଛୁଆଇଛୁ, ବାଘ ଛୁଆଇଛୁ ଆମେ। ବାଘକୁ ଆକ୍ରମଣ କଲେ, ବାଘ ଛୁଆଇଛୁ ଆମେ, ଲଢ଼େଇ କରିବୁ। ଆରେ ବାଲୁ ଭାଇନା ଜିନ୍ଦାବାଦ, ଆରେ ବାଲୁ ଭାଇନା ଜିନ୍ଦାବାଦ।
ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଏଠି ମୁତୟନ ଅଛନ୍ତି। ଜେସିବି ଏଠି ଉପସ୍ଥିତ ଥିଲେ ଯେ କେଉଁଭଳି ଭାବରେ ଯୁବ କଂଗ୍ରେସକୁ ଅଟକାଯାଇପାରିବ। ଆଉ ଯୁବ କଂଗ୍ରେସ ଯେଭଳି ଭାବରେ ପ୍ରତିବାଦ କରୁଛି, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, ତାରାବାହିନୀ ପତିଙ୍କୁ ନିଲମ୍ବିତ କରାଗଲା ପରେ ଗୃହରେ କଂଗ୍ରେସ ତାର ସ୍ୱରକୁ ଆହୁରି ଶାଣିତ କରୁଛି, ଆହୁରି ଜୋରଦାର ପ୍ରତିବାଦ କରୁଛି। ଆପଣ ଦେଖନ୍ତୁ, ଗତକାଲି କିଭଳି ଭାବରେ ଯେଉଁ ଦଳର ବରିଷ୍ଠ ନେତାମାନେ ବୈଠକ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା
ଦେଖନ୍ତୁ, ମହିଳାମାନଙ୍କ ସୁରକ୍ଷା ପାଇଁ
ଉତ୍ତର ଦେବା ବଦଳରେ ତାଙ୍କୁ ମାଡ଼ ମରାଯାଇଛି। କଣ ପାଇଁ ମାଡ଼?